ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରାପ୍ତ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ, ତାଙ୍କ ପବିତ୍ର ସମ୍ମୁଖରେ ବସିବା ପାଇଁ ସାହାଯ୍ୟ କଲେ, ତାଙ୍କର ପବିତ୍ର ବାକ୍ୟ ପଢ଼ିବା ପାଇଁ ସାହାଯ୍ୟ କଲେ। ହଁ, ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 hallelujah, hallelujah, praise the Lord, praise the Lord, praise the Lord, hallelujah. ଆଜି ଆମେ ପ୍ରାପ୍ତ ସମୟରେ ଅଗଷ୍ଟ ମାସ 16 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା, ଆମମାନେ କିପରି କଥା କହିବା ଆବଶ୍ୟକ। କିପରି କଥା କହିବା? ଯିଶାଇୟ ତାର 50 ପର୍ବ 4 ପଦ ପଢ଼ିବା। ପଢ଼ନ୍ତୁ 50।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି। କେଉଁ ଲୋକଙ୍କୁ? କ୍ଳାନ୍ତ ଲୋକମାନଙ୍କୁ, ଥକି ଯାଇଥିବା କ୍ଳାନ୍ତ ଲୋକମାନଙ୍କୁ ବାକ୍ୟ ଦ୍ୱାରା ସୁସ୍ଥିର ପରମେଶ୍ୱର କହୁଛନ୍ତି ଯେପରି ମୁଁ କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଶିକ୍ଷିତ ଲୋକମାନଙ୍କର ଜିହ୍ୱାକୁ ଦେଇଅଛନ୍ତି, ଯେପରି ଆମମାନେ କ୍ଳାନ୍ତ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବା। ସେଥିପାଇଁ ଆମମାନଙ୍କୁ ପରମେଶ୍ୱର ଶିକ୍ଷିତମାନଙ୍କର ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। ଆମେ ଏହି ପ୍ରକାର କଥା କହିବା ଆବଶ୍ୟକ ଅଟେ। ଯୀଶୁଙ୍କ ପାଖରେ ଶିକ୍ଷିତ ଲୋକଙ୍କର ଜିହ୍ୱା ଥିଲା। ହାଲେଲୁୟା। ଯୀଶୁଙ୍କ ପାଖରେ ମଧ୍ୟ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଥିଲା। ସେଥି ନିମନ୍ତେ ତାହାଙ୍କ ମୁଖରୁ ଅନୁଗ୍ରହଜନକ ବାକ୍ୟ ନିର୍ଗତ ହେଉଥିଲା। ସେଥି ନିମନ୍ତେ ଯୀଶୁଙ୍କର ମୁଖରୁ ଅନୁଗ୍ରହଜନକ ବାକ୍ୟ ନିର୍ଗତ ହେଉଥିଲା ଏବଂ ତାହାଙ୍କ ବିଷୟରେ ଆମେ ଏଭଳି ପଢ଼ୁ, କୌଣସି ମନୁଷ୍ୟ କେବେ ସେ ପ୍ରକାର କହି ନାହିଁ, ଏ ପାଠ ନ ପଢ଼ି କିପରି ପଣ୍ଡିତ ହେଲା? ହାଲେଲୁୟା। ଯୋହନ ତାର 7 ପର୍ବ 46 ଏବଂ 15ରେ ଆମେ ମଧ୍ୟ ଧ୍ୟାନ କରୁ। ପଢ଼ିଲ ଯୋହନ ତାର 46। ପଢ଼।
ପଦାତିକମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କହି ନାହିଁ।
ପଦାତିମାନେ କ'ଣ କହିଲେ?
ପଦାତିକମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କହି ନାହିଁ।
କଦାପି କୌଣସି ମଣିଷ ସେ ପ୍ରକାର କହିନାହିଁ ବୋଲି ପରମେଶ୍ୱର କହନ୍ତି। 15 ପଢ଼। ପଦାତିମାନେ କହୁଛନ୍ତି, ଯେପରି ଯୀଶୁ ଏ ପ୍ରକାର କଥା କହୁଛନ୍ତି, ଏଇ ପ୍ରକାର ଲୋକ ଏଇଭଳିଆ କଥା ଆଉ କେହି ମଧ୍ୟ କହିନାହାନ୍ତି। ମାନେ ତାଙ୍କର ବାକ୍ୟ କେତେ ଅନୁଗ୍ରହଜନକ ଥିଲା, କେତେ ଆଶ୍ଚର୍ଯ୍ୟଜନକ ଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। 15 ପଢ଼, ସେଇ 15, 7ର 15 କ'ଣ ଲେଖାଯାଏ?
7ର 15। ଏଥିରେ ଯିହୁଦୀମାନେ ଚମତ୍କୃତ ହୋଇ କହିଲେ, ଇଏ ପାଠ ନ ପଢ଼ି କିପରି ପଣ୍ଡିତ ହେଲା?
ଯେଉଁମାନେ କ'ଣ କହିଲେ?
ଇଏ ପାଠ ନ ପଢ଼ି କିପରି
ଇଏ ତ ପାଠ ପଢ଼ି ନାହିଁ, ଇଏ ପାଠ ନ ପଢ଼ି କିପରି ପଣ୍ଡିତ ହେଲା? ଯୀଶୁ କହୁଛନ୍ତି। କାରଣ ପଣ୍ଡିତ ଭଳିଆ ସେ କଥାବାର୍ତ୍ତା କରୁଥିଲେ। ପରମେଶ୍ୱର ପଦ ନାମ ଗୌରବ ହେଉ। ଯୀଶୁ ପଣ୍ଡିତ ଭଳି କଥାବାର୍ତ୍ତା କରୁଥିଲେ, ସେଥିପାଇଁ କ'ଣ କହିଲେ ଯିହୁଦୀମାନେ? ଇଏ ତ ପାଠ ନ ପଢ଼ି ପଣ୍ଡିତ କି ପ୍ରକାର ହେଲା? ହାଲେଲୁୟା। ସେଇ ଯୀଶୁ, ସେଇ ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହଜନକ ଶିକ୍ଷିତ ଲୋକମାନଙ୍କର ଜିହ୍ବାକୁ ଆମମାନଙ୍କୁ ଦେଇଅଛନ୍ତି, ଯେପରି ଆମେମାନେ ଅନୁଗ୍ରହଜନକ ବାକ୍ୟ ନିର୍ଗତ କରିବା। କ୍ଳାନ୍ତ ଲୋକମାନେ ସେମାନେ ବାକ୍ୟକୁ ଶୁଣି ସୁସ୍ଥିର ହେଇ ରହିବେ। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ ହେଉ। ଏହା ସତ୍ୟ ଯେ ଆମର ପ୍ରଭୁ ଅନ୍ୟମାନଙ୍କ ଭଳି କିଛି ଶିକ୍ଷା କରିନଥିଲେ ଏବଂ ସେଥିପାଇଁ ସେ ଏ ପ୍ରକାର କଥା କହିଲେ ଯେପରି କେହି କେବେ କହିନାହିଁ। ହାଲେଲୁୟା। ଆମମାନଙ୍କ ପରମେଶ୍ୱର ଅନ୍ୟ ଭଳି କିଛି ଶିକ୍ଷା, ଅନ୍ୟମାନଙ୍କ ଭଳି କିଛି ଶିକ୍ଷା କରିନଥିଲେ, ସେଥିପାଇଁ ସେ ଏ ପ୍ରକାର କଥା କହିଲେ ଯେପରି କେହି କେବେ କହିନାହାନ୍ତି। ସେ ନିଜେ ପ୍ରଶ୍ନ ପଚାରିଲେ, ସେ ନିଜେ ଉତ୍ତର ଦେଲେ। ତାଙ୍କ ଉତ୍ତର ସେମାନେ ଦେଇପାରିଲେ ନାହିଁ। ଅନେକ ପରମେଶ୍ୱରଙ୍କ ସନ୍ତାନମାନେ କ'ଣ କହିବାକୁ ହେବ ଜାଣନ୍ତି, କିନ୍ତୁ କିପରି କହିବାକୁ ହେବ ଜାଣନ୍ତି ନାହିଁ। ହାଲେଲୁୟା। ଅନେକ ପରମେଶ୍ୱର ଲୋକ ଅଛନ୍ତି, ଅନେକ ପରମେଶ୍ୱର ସନ୍ତାନମାନେ ଅଛନ୍ତି। ହଁ, ସେମାନେ କ'ଣ କହିବାକୁ ହେବ ଜାଣନ୍ତି, କିନ୍ତୁ କିପରି କହିବାକୁ ହେବ ସେମାନେ ଜାଣିପାରନ୍ତି ନାହିଁ। ପ୍ରେମ ବା ଉତ୍ସାହଜନକ ଶବ୍ଦକୁ ଯଦି କଠୋର ଭାବେ କୁହାଯାଏ, ତାହେଲେ ତାହାର ପରିଣାମ ନିରାଶଜନକ, ତିକ୍ତତାପୂର୍ଣ୍ଣ ହେବ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆମେ ପ୍ରେମର ଏବଂ ଉତ୍ସାହ ଶବ୍ଦକୁ ଯଦି ଆମେ କଠୋର ଭାବେ କହିବା, ତାହେଲେ ସେ ଶବ୍ଦ ଆଉ କ'ଣ ମନ ଅନୁଗ୍ରହଜନକ ହେବ କି? ଶାନ୍ତିଜନକ ହେବ କି? ସେ ନ ହୋଇ ତା ପରିବର୍ତ୍ତେ କ'ଣ ହେବ? ନିରାଶଜନକ ହେବ, ତିକ୍ତତାରେ ପୂର୍ଣ୍ଣ ହେବ। ହାଲେଲୁୟା। ସେଥିପାଇଁ ଆମମାନେ ଯାହା ଭାବିଥାଉ ତାହା ଆମେ କହିପାରିନଥାଉ। ହଁ, କିପରି ଆମେ କହିବା ଆମେ ଜାଣିପାରିନଥାଉ। ତାହେଲେ ତାହାର ପରିଣାମ ନିରାଶଜନକ ହେବ, ତିକ୍ତତା ହେବ। ହଁ, କିପରି କଥା କହିବାକୁ ହେବ? ହାଲେଲୁୟା। କିପରି କଥା କହିବାକୁ ହେବ ଆମମାନଙ୍କ ପରମେଶ୍ୱର ତାହା ଯୀଶୁ ଜାଣିଥିଲେ। ହାଲେଲୁୟା। ତାହା ଯୀଶୁ ଜାଣିଥିଲେ କି ପ୍ରକାର କଥା କହିବାକୁ ହେବ, କି ପ୍ରକାର କଥା କହିଲେ ଲୋକମାନଙ୍କୁ ଶାନ୍ତି ଲାଗିବ, ଶାନ୍ତି ଅନୁଭବ କରିବେ, ସୁସ୍ଥ ରହି ମୋ ବାକ୍ୟକୁ ଶୁଣିବେ। ସେଥିପାଇଁ ତାହାଙ୍କୁ ସେଇ ବାକ୍ୟ ଜଣାଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଶମିରୋଣୀୟ ସ୍ତ୍ରୀ ଆପଣା ଭୁଲକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲା। ଥିଲା କି? ଶମିରୋଣୀୟ ସ୍ତ୍ରୀ ବିଷୟରେ ପଢ଼ୁଛନ୍ତି। ଯୀଶୁ ଗଲେ କୂପ ନିକଟକୁ, ଏଠି ବସି ଅଛନ୍ତି। ଶମିରୋଣୀୟ ସ୍ତ୍ରୀ ପାଣି ପାଇଁ ଆସିଲେ। ସେତେବେଳେ ପରମେଶ୍ୱର ତାଙ୍କୁ ପାଣି ଜଳ ମାଗୁଛନ୍ତି। ସେତେବେଳେ ତାହାଙ୍କ ବିଷୟରେ ପରମେଶ୍ୱର ସମସ୍ତ ଭାବବାଣୀ କରୁଛନ୍ତି। ସେତେବେଳେ ଶମିରୋଣୀୟ ସ୍ତ୍ରୀ କ'ଣ କରୁଛି ନା ନିଜ ଭୁଲକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲା, ଅସ୍ୱୀକାର କରୁଥିଲା। ଯେତେବେଳେ ପ୍ରଭୁ ଯୀଶୁ ତାହାଙ୍କ ବିଷୟରେ ସମସ୍ତ ଠିକ୍ ଠିକ୍ କଥା କହିଲେ, ସେତେବେଳେ କ'ଣ ହେଲା? ସେ ନିଜେ ସ୍ୱୀକାର କଲେ ଏବଂ ସେ କ'ଣ ହେଲେ ନା ସେ ଯୀଶୁଙ୍କୁ ଏହି ମିଥ୍ୟା କହି ସବୁ କିଛି ଲୁଚାଇବାକୁ ପ୍ରୟାସ କରୁଥିଲେ। କ'ଣ ପ୍ରୟାସ କରୁଥିଲେ? କହୁଥିଲେ ଯେ ପ୍ରଭୁ ଯୀଶୁ କ'ଣ କହିଲେ? ମୋର କୌଣସି ସ୍ୱାମୀ ନାହାନ୍ତି। ଶମିରୋଣୀୟ ସ୍ତ୍ରୀ କ'ଣ କହିଲା? ମୋର କୌଣସି ସ୍ୱାମୀ ନାହାନ୍ତି। ଯୀଶୁ ଏଠି କ'ଣ କହିଲେ? ଯୀଶୁ କ'ଣ କହିଲେ? ତା ଉପରେ ଦୋଷାରୋପ ନ କରି ଯୀଶୁ ଅତି ବୁଦ୍ଧିର ସହିତ ଉତ୍ତର ଦେଲେ ଯେ ସେଠି ଯେତେବେଳେ ସେ ନିଜର ପାପକୁ ଅସ୍ୱୀକାର କରୁଥିଲା, ନିଜର ଦୋଷକୁ ଲୁଚାଉଥିଲା, ସେତେବେଳେ ପ୍ରଭୁ ଯୀଶୁ ତାକୁ କ'ଣ କଲେ? କିପରି କଥା କହିଲେ? ତାକୁ ସେଠି ପରମେଶ୍ୱର ଦୋଷ ଆଉ ଦେଲେ ନାହିଁ। ତାକୁ ଦୋଷାରୋପ ନ ଦେଇ ଯୀଶୁ ଅତି ମଧୁର ସହିତ ଉତ୍ତର ଦେଲେ। ଅତି ମଧୁର ସହିତ, ନମ୍ର ସହିତ, ସରଳ ସହିତ ଉତ୍ତର ଦେଲେ। କ'ଣ ଦେଲେ ଉତ୍ତର? କାରଣ ତୁମର 5 ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମର ସ୍ୱାମୀ ନୁହେଁ। ଏହା ସତ୍ୟ କହିଅଛ। ତୁମେ ଯାହା କହିଲ ସତ୍ୟ କହିଅଛ। ତୁମର 5ଟି ସ୍ୱାମୀ ଥିଲା, ଏବେ ଯେ ତୁମର ସେ ବି ତୁମ ସ୍ୱାମୀ ନୁହେଁ। ତୁମେ ସତ୍ୟ କହୁଛ, ତୁମର କୌଣସି ସ୍ୱାମୀ ନାହିଁ। ଅର୍ଥ ତାକୁ ସେଇ ପ୍ରକାର କଥା କହିଲେ, କିନ୍ତୁ ସେ ମଧ୍ୟ ଯେଉଁ ବାକ୍ୟ ଶୁଣିଲେ ତାଙ୍କୁ କଷ୍ଟ ଲାଗିଲା ନାହିଁ, ତାକୁ ତିକ୍ତତା ଲାଗିଲା ନାହିଁ, ତାକୁ ନିରାଶଜନକ ସେ ହେଲେ ନାହିଁ। ସେ ଏ ପ୍ରକାର କଥା କହିଲେ, ଏତେ ମଧୁର ସହିତ, ଏତେ ଅନୁଗ୍ରହ ସହିତ ଏ ପ୍ରକାର ବାକ୍ୟ କହିଲେ ଯେ ତାହାକୁ କୌଣସି ପ୍ରକାର କଷ୍ଟ ହେଲା ନାହିଁ। ହାଲେଲୁୟା। ଆମେ ସେ ବିଷୟ ଯୋହନ 4 ପର୍ବ 17 ଏବଂ 18 ପଢ଼ିପାରିବା। ଏତଦ୍ ପରବର୍ତ୍ତୀ ଯଦି ସେ ଏହା କହିଥାନ୍ତେ, ଯଦି ପରମେଶ୍ୱର ଏହା ନ କହି କହିଥାନ୍ତେ, କ'ଣ କହିଥାନ୍ତେ? ତୁମେ ମିଥ୍ୟା କହୁଅଛ, ମୁଁ ଜାଣେ, ମୁଁ ଭବିଷ୍ୟତ ବକ୍ତା ଅଟେ, ମୁଁ ଜାଣେ ଯେ ତୁମର 5 ସ୍ୱାମୀ ଥିଲେ, ତାହେଲେ ଏହି ସ୍ତ୍ରୀ ପରିବର୍ତ୍ତିତ ହୋଇନଥାନ୍ତା। ହାଲେଲୁୟା। ଯେତେବେଳେ ଯଦି ସେ ପ୍ରକାର ପରମେଶ୍ୱର ନ କହି ଯଦି ଏହି ପ୍ରକାର କହିଥାନ୍ତେ, ତୁମେ ମିଥ୍ୟା କହୁଅଛ, ମୁଁ ଜାଣେ, ମୁଁ ଜଣେ ଭବିଷ୍ୟତ ବକ୍ତା ଅଟେ। ମୁଁ ଜାଣେ ତୁମର ପାଞ୍ଚଟି ସ୍ୱାମୀ ଅଛି, ପାଞ୍ଚଟି ସ୍ୱାମୀ ଥିଲା, ତୁମେ କାହିଁକି ମିଛ କହୁଅଛ? ଯଦି ପରମେଶ୍ୱର ପ୍ରଭୁ ସେ ପ୍ରକାର କଥା କହିଥାନ୍ତେ, ତାହେଲେ ଏହି ପରିବର୍ତ୍ତନ ହୋଇନଥାନ୍ତା। ହାଲେଲୁୟା। ଯଥାପି ଯୀଶୁ ଯାହା କହିଲେ ତାହା ଠିକ୍ ଓ ଉଚିତ ଥିଲା ବୋଲି ପ୍ରମାଣିତ ହୋଇଥାନ୍ତା। ଯାହା ଇଏ ବି ଯାହା କହିଲେ ଠିକ୍ କହିଲେ, ଏବେ ବି ଯାହା କହୁଛନ୍ତି ଇଏ ବି ଠିକ୍ କହୁଛନ୍ତି, କିନ୍ତୁ ଏ ଆର କହିବା ଶୈଳୀ ଦେଖ କି ପ୍ରକାର ଅଟେ, ଇଏ କହିବାର ଶୈଳୀ କି ପ୍ରକାର ଅଟେ ଦେଖ। ହାଲେଲୁୟା। ଇଏ ଯେଉଁ ପ୍ରକାର କହୁଛନ୍ତି, ଅତି ମଧୁର ଭାବେ କହିଲେ, ହଁ, ତୁମର କ'ଣ ଥିଲା? ହଁ, ତୁମେ ସତ୍ୟ କହୁଅଛ, ତୁମର ପାଞ୍ଚଟି ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯିଏ ଅଛି ସେ ତୁମର ସ୍ୱାମୀ ନୁହେଁ, ତୁମେ ସତ୍ୟ କହିଅଛ। ଇଏ କି ପ୍ରକାର ଯୀଶୁ କହିଲେ? ଇଏ କେମିତି ଲାଗିଲା? ଯଦି ସେ ସେଠି ଯେ ଏ ପ୍ରକାର ନ କହି କହିଥାନ୍ତେ, ତୁମେ ମିଥ୍ୟା କହୁଅଛ, ମୁଁ ଜଣେ ଭବିଷ୍ୟତ ବକ୍ତା ଅଟେ, ମୁଁ ଜାଣେ ତୁମର ପାଞ୍ଚଟି ସ୍ୱାମୀ ଥିଲା, ଯଦି ଏ ପ୍ରକାର କହିଥାନ୍ତେ, ସେ କ'ଣ ପରିବର୍ତ୍ତନ ହେଇଥାନ୍ତା? ସେ ଆହୁରି ରାଗି ଯାଇଥାନ୍ତା। ସେଥିପାଇଁ ଆମେ ସେ ଠିକ୍ କହିଲା, ଇଏ ବି ଠିକ୍ କହୁଛି, ଇଏ ବି ଠିକ୍ କହୁଛି, ଅର୍ଥ ହେଉଛି ଠିକ୍ ମାନେ, କିନ୍ତୁ ଇଏ ଯେଉଁ ବାକ୍ୟଟା ଅଛି, ଇଏ ବାକ୍ୟ ମଧୁର ସହିତ ପରମେଶ୍ୱର କହିଲେ, କିନ୍ତୁ ଇଏ ବାକ୍ୟ ଅତି ତିକ୍ତତା, ହଁ, ଅତି ତିକ୍ତତା ର ଶବ୍ଦ ଅଟେ, ନିରାଶଜନକ ଶବ୍ଦ ଅଟେ। ହଁ, ଜଣେ ଯଦି ଶୁଣିଦେବ ସେ ନିରାଶ ହେଇଯିବ, ତିକ୍ତତା ତାକୁ ଲାଗିବ ନା ନାହିଁ? ତାହେଲେ ଏହି ସ୍ତ୍ରୀ ପରିବର୍ତ୍ତନ ହୋଇନଥାନ୍ତା। ଯଥାପି ଯୀଶୁ ଯାହା କହିଥିଲେ ତାହା ଠିକ୍ ଓ ଉଚିତ ଥିଲା ବୋଲି ପ୍ରମାଣିତ ହୋଇଥାନ୍ତା। ସେଥିପାଇଁ ହିତୋପଦେଶ ତାର 25 ପର୍ବ 11 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ଯଥୋଚିତମତେ କଥିତ ବାକ୍ୟ ରୂପା ପାତ୍ରରେ ସୁବର୍ଣ୍ଣ ନାରଙ୍ଗ ତୁଲ୍ୟ। କ'ଣ ପରମେଶ୍ୱର ହିତୋପଦେଶ ଲେଖାଯାଏ? ଯଥୋଚିତମତେ କଥିତ ବାକ୍ୟ ରୂପା ପାତ୍ରରେ ସୁବର୍ଣ୍ଣ ନାରଙ୍ଗ ତୁଲ୍ୟ, ସେଇ ପ୍ରକାର ତୁଲ୍ୟ, ଯେ ପ୍ରକାର ଏଇ ବାକ୍ୟ। ଆପଣା ବାକ୍ୟ ଦ୍ୱାରା ସୁସ୍ଥିର କରିବା, କିପରି କଥା କହିବାକୁ ହେବ ତାହା ଯେ ଆମକୁ ଜାଣିବାର ଦରକାର ତାହା ନୁହେଁ, ମାତ୍ର କେତେବେଳେ କହିବାକୁ ହେବ ତାହା ଜାଣିବା ଉଚିତ। ହାଲେଲୁୟା। କିପରି କଥା କହିବାକୁ ହେବ ତାହା ଯେ ଆମକୁ ଜାଣିବା ଦରକାର ତାହା ନୁହେଁ, ମାତ୍ର କେତେବେଳେ କହିବାକୁ ହେବ ତାହା ଜାଣିବା ଆବଶ୍ୟକ ଅଟେ। ହାଲେଲୁୟା। ଯେତେବେଳେ ଇସ୍କରିୟୋତ ଯିହୁଦା ଯୀଶୁଙ୍କ ସଙ୍ଗେ ଥିଲା, ତା ଆଗରେ ସେ କୌଣସି ମହିମାମୟ କଥା କହି ନଥିଲେ। ଯେତେବେଳେ ସେ ବାହାରକୁ ଚାଲିଗଲା, ଯୀଶୁ କହିଲେ, ଯୀଶୁ କ'ଣ କହିଲେ? ବର୍ତ୍ତମାନ ମନୁଷ୍ୟପୁତ୍ର ଗୌରବାନ୍ୱିତ ହେବେ ଏବଂ କେତେକ ଗଭୀର ସତ୍ୟତାକୁ ପ୍ରକାଶ ମଧ୍ୟ ସେଠି କଲେ। ଉପଯୁକ୍ତ ସମୟରେ କଥା ନ କହିଥିବା ହେତୁ କେତେ ସ୍ଥାନରେ କେତେ ସମସ୍ୟା ଉତ୍ଥିତ ହୋଇଅଛି। ଯଥା କାଳରେ କଥା କିପରି ଉତ୍ତମ, ହିତୋପଦେଶ 15 ଏବଂ 23 ଲେଖାଯାଏ। 15 ପର୍ବ 23 ଲେଖାଯାଏ। କ'ଣ ଲେଖାଯାଏ? ଅସାବଧାନତାର କଥା କଳି ଉତ୍ପନ୍ନ କରେ। ଯଦି ଆମେ ଅସାବଧାନ ସହିତ କଥାବାର୍ତ୍ତା କରିବା, ସାବଧାନ ହେଇକି କଥାବାର୍ତ୍ତା ନ କରିବା, ତାହେଲେ ସେ କଥାବାର୍ତ୍ତା କଳି ଉତ୍ପନ୍ନ କରିଥାଏ। ହାଲେଲୁୟା। ନିଷ୍ଠୁର ଶବ୍ଦ ଜୀବନକୁ କ'ଣ କରିଥାଏ? ବିନଷ୍ଟ କରିଦିଏ। ତିକ୍ତତାର ଶବ୍ଦ ଶତ୍ରୁତାକୁ ଆଣିଦିଏ। ପାଶବିକତାର ଶବ୍ଦ ଆମମାନଙ୍କୁ କ'ଣ କରିଥାଏ ନା ମାରିକରି ଲୋପ କରିଦିଏ। ଅନୁଗ୍ରହପୂର୍ଣ୍ଣ ଶବ୍ଦ ମାର୍ଗକୁ ସହଜ କରିଦିଏ। ହାଲେଲୁୟା। ଅନୁଗ୍ରହପୂର୍ଣ୍ଣ ଶବ୍ଦ କ'ଣ କରିଦିଏ? ମାର୍ଗକୁ ସହଜ କରିଦିଏ। ଆନନ୍ଦପୂର୍ଣ୍ଣ ଶବ୍ଦ କ'ଣ କରିଦିଏ? ଦିବସକୁ ଆଲୋକିତ କରେ। ସମୟ ଅନୁସାରେ ଶବ୍ଦ ତର୍କକୁ ଊଣା କରିଦିଏ। ଯଦି ଆମେ ସମୟ ଅନୁସାରେ ଶବ୍ଦକୁ ଉଚ୍ଚାରଣ କରିବା, ଆଉ ତର୍କ ହେବ ନାହିଁ, ତର୍କକୁ ଊଣା କରିଦେବ। ପ୍ରେମପୂର୍ଣ୍ଣ ଶବ୍ଦ କ'ଣ ହେଇଥାଏ? ଆରୋଗ୍ୟ ଦେଇଥାଏ ଓ ଆଶୀର୍ବାଦ କରିଥାଏ। ହାଲେଲୁୟା। ପ୍ରେମପୂର୍ଣ୍ଣ ଶବ୍ଦ କ'ଣ କରିଥାଏ? ଆରୋଗ୍ୟ ଦେଇଥାଏ ଓ ଆଶୀର୍ବାଦ କରିଥାଏ। ସେଥିପାଇଁ ଆମମାନଙ୍କୁ ଏହି ପ୍ରକାର ବାକ୍ୟ ଉଚ୍ଚାରଣ କରିବାର ଅଛି। ଆମେ ଏହି ପ୍ରକାର କଥା କହିବାର ଅଛି। ଆମେ ଜାଣିଥାଉ, ଆମମାନେ ସମସ୍ତ ବିଷୟ ଜାଣିଥାଉ, କିନ୍ତୁ ଆମେମାନେ କି ପ୍ରକାର ସେଇଟା କହିବା, ସେଇଟା ଆମେ କହିପାରୁନଥାଉ। କହିବାର ଶୈଳୀ ଆମମାନଙ୍କୁ ଆମେ ଜାଣିପାରୁନଥାଉ।
ଯୀଶୁ ସେଥିପାଇଁ ଯେଉଁ ବାକ୍ୟ ସେ କହୁଥିଲେ, ତାହାଙ୍କର ବାକ୍ୟ ଅତି ମିଷ୍ଟ ଥିଲା, ଅତି ମଧୁର ଥିଲା, ଅନୁଗ୍ରହଜନକ ବାକ୍ୟ ଥିଲା। ଯେଉଁମାନେ ତାହାଙ୍କ ବାକ୍ୟ ଶୁଣୁଥିଲେ, ସେମାନେ ସୁସ୍ଥ ହେଇକି ରହୁଥିଲେ, ଶାନ୍ତି ପାଉଥିଲେ, ଆନନ୍ଦ ପାଉଥିଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଜି ଆମେ ଦେଖିଲେ ଆମମାନଙ୍କୁ କିପରି ଭାବରେ କଥା କହିବା ଆବଶ୍ୟକ ଅଟେ। ପରମେଶ୍ୱର ଆମମାନଙ୍କୁ ଶିକ୍ଷିତମାନଙ୍କ ଜିହ୍ୱା ଦେଇଅଛନ୍ତି। ଆମମାନେ ଶିକ୍ଷିତମାନଙ୍କ ଭଳି କଥା କହିବା ଆବଶ୍ୟକ ଅଟେ। ଆମମାନେ ଯଦି ଅସାବଧାନତାରେ କଥାବାର୍ତ୍ତା କରିବା, ତାହେଲେ କଳି ଉତ୍ପନ୍ନ ହେବ। ନିଷ୍ଠୁର ଭଳି ଶବ୍ଦ ଯଦି ଜୀବନକୁ ନିଷ୍ଠୁର ଭଳି ଯଦି ଆମେ ନିଷ୍ଠୁର ଶବ୍ଦ ଯଦି ଆମେ କହିବା, ଜୀବନକୁ ସେ ବିନଷ୍ଟ କରିଦେବ। ତିକ୍ତତାର ଯଦି ଶବ୍ଦ କହିବା, ସତତାକୁ ଆଣିଦେବ। ପାଶବିକତାର ଶବ୍ଦ ଯଦି କହିବା, ଆମମାନଙ୍କୁ ମାରି ମାରିକରି ଆମମାନଙ୍କୁ ଲୋପ କରିଦେବ। ଅନୁଗ୍ରହପୂର୍ଣ୍ଣ ଶବ୍ଦ କହିଲେ ମାର୍ଗ ସହଜ ହେଇଯାଏ। ଆମେ ଯେଉଁ ମାର୍ଗରେ ଚାଲିଥାଉ, ସେ ମାର୍ଗ ସହଜ ହେଇଥାଏ। ସେଥିପାଇଁ ଅନୁଗ୍ରହଜନକ ଶବ୍ଦ କହିଲେ। ଆନନ୍ଦପୂର୍ଣ୍ଣ ଶବ୍ଦ କହିଲେ କ'ଣ ହେଇଥାଏ ନା ଦିବସକୁ ଆଲୋକିତ କରିଥାଏ। ହଁ, ଆମ ଜୀବନ ଆଲୋକିତ ହୋଇଯାଇଥାଏ। ସମୟ ଅନୁସାରେ ଯଦି ଆମେ ଶବ୍ଦ ତର୍କକୁ ଯଦି ଆମେ ଶବ୍ଦ କହିବା, ତାହେଲେ ତର୍କକୁ ସେ ଊଣା କରିଦିଏ। ସମୟ ଅନୁସାରେ, ଠିକ୍ ସମୟ ଅନୁସାରେ ଯଦି ଆମେ ଶବ୍ଦ କହିବା ଠିକ୍ ସମୟ ଅନୁପାତରେ, ତାହେଲେ ତର୍କକୁ ସେ ଊଣା କରିଦିଏ, ତର୍କ ଏତେ ହେଇନଥାଏ। ପ୍ରେମପୂର୍ଣ୍ଣ ଶବ୍ଦ କହିଥିଲେ ଆରୋଗ୍ୟ ଦେଇଥାଏ ଓ ଆଶୀର୍ବାଦ କରିଥାଏ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ଏହି ପ୍ରକାର କଥା କହିବାର ଅଛି। ଅନୁଗ୍ରହଜନକ ଶବ୍ଦ ଆମେ କହିବାର ଅଛି, ଆନନ୍ଦପୂର୍ଣ୍ଣ ଶବ୍ଦ ବାକ୍ୟ କହିବାର ଅଛି, ସମୟ ଅନୁସାରେ ବାକ୍ୟ କହିବାର ଅଛି, ପ୍ରେମର ସହିତ ବାକ୍ୟ କହିବାର ଅଛି। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏଇଭଳି ଭାବରେ ଶବ୍ଦକୁ ଉଚ୍ଚାରଣ କରିବାର ଅଛି। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନେ ଯେ ପ୍ରକାର ପରମେଶ୍ୱର ଯେ ପ୍ରକାର ଆମମାନଙ୍କୁ ଶିକ୍ଷିତମାନଙ୍କ ଜିହ୍ୱା ଦେବା ଆବଶ୍ୟକ, ଆମମାନେ ଶିକ୍ଷିତ ଭଳି କଥାବାର୍ତ୍ତା କରିବା ଆବଶ୍ୟକ, ଯୀଶୁଙ୍କ ପରି କଥାବାର୍ତ୍ତା କରିବା ଆବଶ୍ୟକ, ଅନୁଗ୍ରହଜନକ ବାକ୍ୟ କହିବା ଆବଶ୍ୟକ। ଯେ ପ୍ରକାର କ୍ଳାନ୍ତ ଲୋକମାନେ ଆମମାନଙ୍କ ବାକ୍ୟ ଶୁଣି ସୁସ୍ଥ ହେଇଯିବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ। ଆମମାନଙ୍କ ଶବ୍ଦକୁ ଆମମାନେ ଅନୁଗ୍ରହପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ, ପ୍ରେମରେ ପରିପୂର୍ଣ୍ଣ ଶବ୍ଦ ବାକ୍ୟ ଦେଇ ଆମେ କହିବା ଆବଶ୍ୟକ ଅଟେ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।